କନ୍ତିଓଫୁଟସାହି ଗ୍ରାମପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓଫୁଟସାହି ଗ୍ରାମପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ କାମାକ୍ଷାନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକର ଚେୟାରମ୍ୟାନ ଓ କନ୍ତିଓଫୁଟସାହି ଗ୍ରାମପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ଯେତେବେଳେ ଗାଁ ଗହଳିର ଗରିବ ଲୋକ, ବୁଢ଼ା ଲୋକମାନେ ଯେଉଁ ସବୁ ଯାଇପାରୁନଥିଲେ, ପ୍ରଶାସନରୁ ସେବା ପାଇପାରୁନଥିଲେ, ଆମେ ସେଇ ସେବା ଗୁଡ଼ିକ ଆଣିକି ତାଙ୍କ ଘର ପାଖରେ ପହଞ୍ଚାଇ ଦେବାକୁ ସରକାରଙ୍କ ମାଧ୍ୟମରେ ଚେଷ୍ଟା କରିଛୁ। ସରକାରଙ୍କର ବହୁତ ଗୋଟିଏ ଉନ୍ନତମୂଳକ ପଦକ୍ଷେପ। ଆଗାମୀ ଦିନରେ ଆମେ ଏହାକୁ 7 ଦିନ ଭିତରେ ଯେତିକି ପାରିବୁ, ଯେଉଁଟାକି ଆମ ବ୍ଲକ ଦ୍ୱାରା ହେଇପାରିବ ବା ଆମ ଦ୍ୱାରା ହେଇପାରିବ, ଆମେ ସମାଧାନ କରିବୁ। ନଚେତ ଉପର ଲେବୁଲକୁ ଯେଉଁତକ ଥିବ, ଆମେ ତାଙ୍କୁ ସେଇ ଜିନିଷ ମଧ୍ୟ ବୁଝାଇ ଦେଇପାରିବୁ ଏବଂ ଲୋକମାନଙ୍କୁ 100% ସବୁ ବିଭାଗ ଅନୁଯାୟୀ ସାହାଯ୍ୟ କରିବାକୁ ମଧ୍ୟ ଆମେ ସହବଦ୍ଧ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମେ ଏଇ ପଲ୍ଲୀରେ ପ୍ରଶାସନ ଦ୍ୱାରା ଲୋକମାନଙ୍କର ସୁମଙ୍ଗଳ ଏବଂ କାର୍ଯ୍ୟଭାର ଏବଂ ଯେଉଁ ଯାହା ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତାକୁ ସରଳ ଏବଂ ସହଜରେ ସମାଧାନ କରିଦେଇ ପାରିବାକୁ ରହୁଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କନ୍ତିଓଫୁଟସାହି ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଗରିବ ଲୋକମାନେ ତାଙ୍କର ନିଜର ଯାହା ସମସ୍ୟା ଅଛି, କିଏ ଘରଡିହ ପାଇଁ ହେଉ, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେଉ, କିଏ ରାସନ କାର୍ଡ଼ ପାଇଁ ହେଉ, ସେମାନେ ଖର୍ଚ୍ଚାନ୍ତ ହେଇ ଜିଲ୍ଲା କାର୍ଯ୍ୟାଳୟ କିମ୍ବା ବ୍ଲକ ଦୌଡ଼ୁଥିଲେ। ସେଇଟା ମାନେ ତାଙ୍କର ଖର୍ଚ୍ଚାନ୍ତ ସମୟ ନଷ୍ଟ ହେଉଥିଲା। ସେ ଦୁଇଟାରୁ ସେମାନେ ରକ୍ଷା ପାଇଲେ। ଏବଂ ଯାହା ମୁଁ ଦେଖୁଛି, ଲୋକମାନେ ବହୁତ ଆଗ୍ରହର ସହ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ମାନେ ସବୁ ବିଭାଗକୁ, ମାନେ ସବୁ ବିଭାଗର ଲୋକମାନେ ଆସିଛନ୍ତି ଏବଂ ଲୋକମାନଙ୍କର ଆଗ୍ରହରେ କାର୍ଯ୍ୟକ୍ରମ ଠିକ୍ରେ ଚାଲୁଛି, ଚାଲିବ।
କନ୍ତିଓଫୁଟସାହି ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଜନସାଧାରଣ ଅଛନ୍ତି, ସେମାନେ କିଭଳି ଭାବରେ ସରକାର ସୁବିଧା ପାଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ହୋଇଛି। ତାଙ୍କ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, ସମସ୍ତ ଅଫିସର ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି। ଯାହାର ଅଭିଯୋଗ ଅଛି, ସେ ଅଭିଯୋଗ କରିପାରିବେ, ତାର ସମାଧାନ ମଧ୍ୟ ଅନ୍ the ସ୍ପଟରେ ହେବ। ସେଥିପାଇଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ କରାଯାଇଛି।
ଏହି କାର୍ଯ୍ୟକ୍ରମ ଚାଲିଛି। ଏବେ ଲୋକ କିଛି ଆସୁଛନ୍ତି ଯାହାଙ୍କର ବିଭିନ୍ନ ସମସ୍ୟା ଅଛି। ଖାଲି ପଞ୍ଚାୟତରାଜ ବିଭାଗ ନୁହେଁ, ଅନ୍ୟ କିଛି କାହାର ରୋଜଗାର ଜନିତ ସମସ୍ୟା ଥିବ, କାହାର ଭତ୍ତା ସମସ୍ୟା ଥିବ, କାହାର ରାସ୍ତାଘାଟ ସମସ୍ୟା ଅଛି, ଛୁଆଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ସେ ସବୁ ସମସ୍ୟାର ଆମେ ତାକୁ ଟିପ୍ପଣୀ କରିବୁ। ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଧୀରେ ଧୀରେ ତାକୁ ନେବୁ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟା ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କର ଏଇଟା ଗୋଟେ ସୁଚିନ୍ତିତ ମାନେ ଯୋଜନା, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା। ଯେତେ ପ୍ରକାର ମୁଁ ଜାଣିବାରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ରହିଛି, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି। ଗରିବ ଲୋକ ସେମାନେ କମସେ କମ୍ ବାଟ ଖର୍ଚ୍ଚ କରି ଯିବା ତାଙ୍କ ଲାଗି କଷ୍ଟସାଧ୍ୟ। ତେଣୁକରି ଏଇ ଯେଉଁ ଆମର କରାହେଇଛି ବର୍ତ୍ତମାନ ପଲ୍ଲୀରେ ପ୍ରଶାସନ, ଏଥିରେ କ'ଣ ଆମେ ଆସିଲୁ ଲୋକଙ୍କ ପାଖକୁ, ଲୋକଙ୍କର ଗୁହାରି ଶୁଣିବୁ, ଲୋକଙ୍କର ସମାଧାନ କରିବାକୁ ତ୍ୱରିତ ସମାଧାନ ହେବ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାମାକ୍ଷାନଗର। ଆମର ଜିଲ୍ଲା ପ୍ରଶାସନ ଉଦ୍ୟମରେ ପ୍ରତ୍ୟେକ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଆମେ ପ୍ରତ୍ୟେକ ସୋମବାର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ 20ରୁ ଅଧିକା ବିଭାଗର ବିଭିନ୍ନ କର୍ମଚାରୀ, ଅଧିକାରୀ ଆସିକି ଲୋକଙ୍କ ମୌଳିକ ସମସ୍ୟା କ'ଣ ଅଛି ତା ସମାଧାନ ପ୍ରଚେଷ୍ଟା କରୁଛୁ। ଆଜି।